ବଞ୍ଚିବା ଯୋଗ୍ୟ ଜୀବନ ଯାପନ କର। ଯେଉଁମାନେ ମାଛି ଭଳି ପାପର ବିଷ୍ଠା ଉପରେ ଭଣ ଭଣ ହୋଇଥାନ୍ତି ଏବଂ କୁକୁର ଭଳି ବିଷୟ ଭୋଗର ଅଇଁଠା ଚାଟିବାରେ ନିଜର ଜୀବନକୁ ବ୍ୟତୀତ କରିଥାନ୍ତି, ସେମାନଙ୍କ ଜୀବନକୁ ଧିକ୍। ସେହି ବଡ଼ଲୋକୀ ପଣିଆକୁ ଧିକ୍କାର, ଯେଉଁମାନେ ନିଜେ ଖଜୁରୀ ଗଛ ଭଳି ବଢ଼ନ୍ତି, କିନ୍ତୁ ନିଜ ଛାଇରେ ଜଣେ ମଧ୍ୟ ପ୍ରାଣୀଙ୍କୁ ଆଶ୍ରୟ ଦେଇପାରନ୍ତି ନାହିଁ। ସର୍ପ ପରି ଧନର ଖଜଣା ଉପରେ ଚେକା ମାଡ଼ି ଜଗି ବସିଥିବା ଲୋଭୀ ବ୍ୟକ୍ତି କିପରି ପ୍ରଶଂସାର ପାତ୍ର ହୋଇପାରିବ? ଯାହାର ଜୀବନ ତୁଚ୍ଛ ସ୍ୱାର୍ଥକୁ ପୂର୍ଣ୍ଣ କରିବାର ତର୍କ ବିତର୍କରେ ଚାଲିଗଲା, ହାୟ, ସେମାନେ କେତେ ଅଭାଗା ସତେ! ଏହି ଦୁର୍ବୁଦ୍ଧିଯୁକ୍ତ ବ୍ୟକ୍ତିମାନେ ସୁରଦୁର୍ଲଭ ଦେହରୂପୀ ବହୁମୂଲ୍ୟ ରତ୍ନକୁ କାଚ ଓ ପଥର ଖଣ୍ଡ ବଦଳରେ ବିକ୍ରି କରିଦେଲେ। ଆମେ ଜୀବନର ସଦ୍ବ୍ୟବହାର କରିଛୁ ବୋଲି ସେମାନେ କେଉଁ ମୁହଁରେ କହିବେ? ଏହି କୁବୁଦ୍ଧିଆମାନଙ୍କୁ ଶେଷରେ ପଶ୍ଚାତାପ ହିଁ ପ୍ରାପ୍ତ ହେବ। ଦିନେ ନା ଦିନେ ସେମାନଙ୍କୁ ନିଜର ଭୁଲ ପ୍ରତୀତ ହେବ, କିନ୍ତୁ ସେତେବେଳକୁ ଲେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ। ମୁଣ୍ଡ ପିଟି ପଶ୍ଚାତାପ କରିବା ବ୍ୟତୀତ ଆଉ କିଛି ମିଳିବ ନାହିଁ। ହେ ମନୁଷ୍ୟ, ବଞ୍ଚ ଏବଂ ବଞ୍ଚିବା ଯୋଗ୍ୟ ଜୀବନଯାପନ କର। ଏପରି ଜୀବନ ପ୍ରସ୍ତୁତ କର ଯାହାକୁ ଆଦର୍ଶ ଓ ଅନୁକରଣୀୟ କୁହାଯିବ। ବିଶ୍ୱରେ ନିଜର ଏପରି ପଦଚିହ୍ନ ଛାଡ଼ିଯାଅ, ଯାହାକୁ ଦେଖି ଆଗାମୀ ବଂଶଧର ନିଜର ମାର୍ଗ ଖୋଜିପାରିବେ। ତୁମର ଜୀବନ ସତ୍ୟ, ପ୍ରେମ, ନ୍ୟାୟ ଦ୍ୱାରା ପରିପୂର୍ଣ୍ଣ ହେବା ଉଚିତ। ଦୟା, ସହାନୁଭୂତି, ଆତ୍ମନିଷ୍ଠା, ସଂଯମ, ଦୃଢ଼ତା, ଉଦାରତା ଆମ ଜୀବନର ଅଙ୍ଗ ହେବା ଉଚିତ। ଆମର ଜୀବନ ମନୁଷ୍ୟତାର ମହାନ ଗୌରବ ଅନୁରୂପ ହେବା ଉଚିତ। ଅଖଣ୍ଡ ଜ୍ୟୋତି, ଏପ୍ରିଲ 1946।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।